ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଆପଣମାନେ କିପରି ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗେଇ ପାରିବେ। ଏହାର ଦୁଇଟା ଟ୍ରିକ୍ କହିବି, ଯେଉଁ ଦୁଇଟା ଟ୍ରିକ୍ ମାଧ୍ୟମରେ ଆପଣମାନେ ଯଦି ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗେଇବାକୁ ଚାହୁଁଥିବେ, ଅତି ସହଜରେ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗେଇ ପାରିବେ। ଆପଣମାନେ ଦେଖୁଥିବେ, ଯେତେ ବି ସବୁ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସବୁ ବର୍ତ୍ତମାନ ସୁଦ୍ଧା ମାନେ ବହୁତ ସବସ୍କ୍ରାଇବର ଗେନ୍ କରିସାରିଲାଣି, ସେମାନେ ତାଙ୍କ ସର୍ଟ ଭିଡ଼ିଓରେ ବହୁତ ଭଲ ଭଲ ୟୁନିକ୍ ମାନେ ଥମ୍ବନେଲ୍ ଲଗାଉଥିବେ। ଆପଣ ଯଦି କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓରେ ଭ୍ୟୁ ଯାଉନି କି ସବସ୍କ୍ରାଇବର ବଢୁନାହାନ୍ତି, ଠିକ ଅଛି, ଆପଣମାନେ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗେଇବା ଆରମ୍ଭ କରନ୍ତୁ। ଯଦି ଆପଣମାନେ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ନ ଲଗେଇବେ, ଆପଣଙ୍କର ସର୍ଟ ଭିଡ଼ିଓରେ କେହି ବି କ୍ଲିକ୍ କରିବେନି କି କେହି ବି ଦେଖିବେନି, ଆପଣଙ୍କର ସବସ୍କ୍ରାଇବର ବଢିବନି କି ୱାଚ୍ ଟାଇମ୍ ବଢିବନି କି ଆପଣଙ୍କର ମନିଟାଇଜେସନ ଚ୍ୟାନେଲ ହେଇପାରିବନି। ତେଣୁକରି ଆପଣମାନେ ସର୍ଟ ଭିଡ଼ିଓରେ କିପରି ଥମ୍ବନେଲ୍ ଲଗେଇ ପାରିବେ, ଆପଣଙ୍କୁ ମୁଁ ଦୁଇଟା ପ୍ରୋସେସ୍ କହିବି। ଏଥିପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ୟୁଟ୍ୟୁବ ରିଲେଟେଡ୍ ଟିପ୍ସ ପାଇପାରିବେ ଏବଂ ୟୁଟ୍ୟୁବରେ କିପରି ଗ୍ରୋ କରି ଚ୍ୟାନେଲକୁ ମନିଟାଇଜେସନ କରିପାରିବେ, ଏହାର କମ୍ପ୍ଲିଟ୍ ଇନଫର୍ମେସନ ମଧ୍ୟ ଆପଣମାନେ ଆଗକୁ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଆପଣମାନେ ଆପଣଙ୍କର ସର୍ଟ ଭିଡ଼ିଓରେ କିପରି ଥମ୍ବନେଲ୍ ଲଗେଇ ପାରିବେ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ସର୍ଟ ଭିଡ଼ିଓ ଗୁଡ଼ାକ ଆପଣମାନେ ଆଗୁଆ ଅପଲୋଡ଼ କରିଦେଇଛନ୍ତି, ଅଲରେଡ଼ି ଅପଲୋଡ଼ କରିଦେଇଛନ୍ତି, ସେସବୁ ପୁରୁଣା ସର୍ଟ ଭିଡ଼ିଓରେ ଆପଣମାନେ କିପରି ଥମ୍ବନେଲ୍ ଲଗାଇ ପାରିବେ। ଏହାପରେ କହିବି, ଯଦି ଆପଣମାନେ ନୂଆ କରି ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଥିବେ ସର୍ଟ ଭିଡ଼ିଓ, ସେଥିରେ କିପରି ମାନେ ଗୋଟେ ୟୁନିକ୍ ଏବଂ ମାନେ ପ୍ରଫେସନାଲ୍ ଥମ୍ବନେଲ୍ ଲଗାଇ ପାରିବେ, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଠିକ୍ ଅଛି। ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଦେଇଛନ୍ତି, ସେ ଭିଡ଼ିଓରେ କିପରି ଥମ୍ବନେଲ୍ ଲଗେଇ ମୁଁ ଆପଣଙ୍କୁ କହି ରଖୁଛି। ସର୍ବପ୍ରଥମେ ଆପଣମାନେ ଏଇଠି ୟୁଟ୍ୟୁବ୍ ଯେଉଁ ଆପ୍ଲିକେସନଟି ଅଛି ଆପଣଙ୍କର ମୋବାଇଲରେ, ସେଟାକୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ଓପନ୍ କରିନେଉଛି। ୟୁଟ୍ୟୁବ୍ ଆପ୍ଲିକେସନଟି ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଅଛି, ଆପଣମାନେ ସେଇ ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଭ୍ୟୁ ଚ୍ୟାନେଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ମୁଁ ଏଠି ଭ୍ୟୁ ଚ୍ୟାନେଲ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଭ୍ୟୁ ଚ୍ୟାନେଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଯେଉଁ ସର୍ଟ ଅଛି, ସର୍ଟ ଅପସନ୍ ଅଛି, ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି, ହୋମ୍ ପେଜ୍ରେ ଏଠି ଆପଣଙ୍କୁ ସର୍ଟ ଅପସନ୍ ଶୋ କରିଯିବ, ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ବି ସବୁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇଯାଇଥିବ ବା ସର୍ଟ ଭିଡ଼ିଓ ଅପଲୋଡ଼ ହୋଇଯାଇଥିବ, ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଛି ଏପରି ଯେତେ ବି ସବୁ ଭିଡ଼ିଓ ଅପଲୋଡ଼ ହୋଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, କିଛି ଭିଡ଼ିଓରେ ମୁଁ ଥମ୍ବନେଲ୍ ୟୁଜ୍ କରୁଛି, କିଛି ଭିଡ଼ିଓରେ ମୁଁ ଥମ୍ବନେଲ୍ ୟୁଜ୍ କରୁନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଥମ୍ବନେଲ୍ ୟୁଜ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଏକ୍ଜାମ୍ପଲ୍ ପାଇଁକା ମୁଁ ଗୋଟେ ଭିଡ଼ିଓ ମାନେ ସିଲେକ୍ଟ କରୁଛି। ଦେଖନ୍ତୁ, ଏ ଭିଡ଼ିଓଟିକୁ ମୁଁ ସିଲେକ୍ଟ କରି ଥମ୍ବନେଲ୍ଟା ଚେଞ୍ଜ କରିବାକୁ ଚାହୁଁଛି। ଦେଖନ୍ତୁ, ଏ ଭିଡ଼ିଓରେ ୟୁଟ୍ୟୁବ୍ ମନିଟାଇଜେସନ୍ ପାଇଁ ଗୋଟେ ମୁଁ ଥମ୍ବନେଲ୍ ଲଗେଇଛି। କିପରି ଆପଣମାନେ ଲଗେଇ ପାରିବେ, ଭିଡ଼ିଓରେ କିପରି ଥମ୍ବନେଲ୍ ଲଗେଇ ପାରିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା କ୍ଲିକ୍ କରୁଛି। ଭିଡ଼ିଓଟା କ୍ଲିକ୍ କଲା ପରେ, ଠିକ୍ ଅଛି, ଏଇଟାକୁ ଆପଣମାନେ ବନ୍ଦ କରିଦିଅନ୍ତୁ। ବନ୍ଦ କରିଦେଲା ପରେ ଆପଣଙ୍କ ଉପରେ ଥ୍ରୀ ଲାଇନ୍ ଅପସନ୍ ଶୋ କରୁଛି। ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଲାଇନ୍ ଅପସନ୍ ଶୋ କରୁଛି, ଏଠି କ୍ଲିକ୍ କରିନିଅନ୍ତୁ। ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଏଡ଼ିଟ୍ ଅପସନ୍ ଶୋ କରିବ। ଦେଖନ୍ତୁ, ଏଠି ଆପଣମାନେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସେଇ ଭିଡ଼ିଓ ଉପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ପେନସିଲ୍ ଆଇକନ୍ ଶୋ କରିବ। ସେଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଭିଡ଼ିଓ ତଳେ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିଛି ମାନେ ୟୁଟ୍ୟୁବ୍ ତରଫରୁ କିଛି ଅଟୋମେଟିକାଲି ଡିଫଲ୍ଟ ସେଟିଂରେ ଆପଣଙ୍କର ୟୁଟ୍ୟୁବ୍ ଯେଉଁ ଭିଡ଼ିଓ, ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିମଧ୍ୟରୁ ଗୋଟେ ଫ୍ରେମ୍ ସିଲେକ୍ଟ ହେଇକି ଅଟୋମେଟିକାଲି ଶୋ କରିଥିବ। ଆପଣ ଯେଉଁ ଫ୍ରେମ୍ରେ ଆପଣଙ୍କର ଥମ୍ବନେଲ୍ଟାକୁ ରଖିବାକୁ ଚାହୁଁଥିବେ, ସେ ଥମ୍ବନେଲ୍କୁ ଆପଣ ଏଠି ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଏଠି ଫ୍ରେମ୍ଟାକୁ ଡ୍ରାଗ୍ କରିକି ଆଗକୁ ନେଉଛି, ଅଟୋମେଟିକାଲି ଏଠି ଥମ୍ବନେଲ୍ ଚେଞ୍ଜ ହେଉଛି। ଦେଖିପାରୁଥିବେ ଆପଣ, ମାନେ ଏଠି ଅଟୋମେଟିକାଲି ଥମ୍ବନେଲ୍ ଚେଞ୍ଜ ହେଉଛି। ଠିକ୍ ଅଛି, ଆପଣମାନେ ଭିଡ଼ିଓର ଯେଉଁ ପାର୍ଟକୁ ଥମ୍ବନେଲ୍ ଭାବେ ୟୁଜ୍ କରିବାକୁ ଚାହୁଁଥିବେ, ସେ ପାର୍ଟକୁ ଆପଣମାନେ ୟୁଜ୍ କରିପାରିବେ। ଆପଣଙ୍କର ସର୍ଟ ଭିଡ଼ିଓର ଲେନ୍ଥ 1 ମିନିଟ୍ 1 ସେକେଣ୍ଡରୁ 60 ସେକେଣ୍ଡ ଭିତରେ ହେଉଥିବ। ସେଇ ଭିତରେ ଆପଣମାନେ ଯେଉଁ ମାନେ ପାର୍ଟର ଫ୍ରେମ୍ଟିକୁ ଥମ୍ବନେଲ୍ ଭାବରେ ୟୁଜ୍ କରିବାକୁ ଚାହୁଁଥିବେ, ଏଠି ୟୁଜ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ବହୁତ ସାରା ମାନେ ସେ ଫ୍ରେମ୍ଟିକୁ ଡ୍ରାଗ୍ କରି ନେଲେ ସେ ଭିଡ଼ିଓରେ ଅଟୋମେଟିକାଲି ମାନେ ଥମ୍ବନେଲ୍ଟି ଚେଞ୍ଜ ହେଉଛି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି ଦୁଇଟା ତିନିଟା ଥମ୍ବନେଲ୍ ଚେଞ୍ଜ କରିସାରିଲାଣି ବା ଯେଉଁ ଫ୍ରେମ୍ ଗୁଡ଼ା ଚେଞ୍ଜ କରିସାରିଲାଣି, ଅଟୋମେଟିକାଲି ଏଠି ଡ୍ରାଗ୍ କରି ନେଲେ ଏଠି ଆପଣଙ୍କୁ ଶୋ କରିଯିବ କିଛି ଏହିପରି। ଏହିପରି ଭାବରେ ଆପଣମାନେ ନିଜ ସର୍ଟ ଭିଡ଼ିଓର ଯେକୌଣସି ପାର୍ଟକୁ ଥମ୍ବନେଲ୍ ଭାବରେ ୟୁଜ୍ କରିପାରିବେ। ଏହାପରେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ କହିବି। ଆଉ ଗୋଟେ ପ୍ରୋସେସ୍ ମାଧ୍ୟମରେ କିପରି ପ୍ରଫେସନାଲ୍ ଥମ୍ବନେଲ୍ ମାନେ ଲଗେଇ ପାରିବେ ଆପଣଙ୍କ ସର୍ଟ ଭିଡ଼ିଓରେ, ସେଇଟା ମଧ୍ୟ କହିଦେବି। ଦେଖନ୍ତୁ, ମୁଁ ଏଠି ଯେଉଁ ପୂର୍ବରୁ ଯେଉଁ ପାର୍ଟଟି ସିଲେକ୍ଟ ହୋଇଥିଲା, ସେ ପାର୍ଟକୁ ମୁଁ ରଖିଦେଉଛି। ଆପଣମାନେ ଚାହିଁଲେ ଯେକୌଣସି ପାର୍ଟକୁ ରଖିବାକୁ ଚାହୁଁଥିବେ, ଆପଣମାନେ ସେ ପାର୍ଟକୁ ଆପଣଙ୍କର ଥମ୍ବନେଲ୍ ହିସାବରେ ରଖିପାରିବେ। ଠିକ୍ ଅଛି, ସେଇ ପାର୍ଟ ବା ସେଇ ଫ୍ରେମ୍ଟିକୁ ସିଲେକ୍ଟ କରି ଆପଣମାନେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଏହାପରେ ଯଦି କିଛି ଲେଖିବାକୁ ଚାହୁଁଥିବେ, ମଧ୍ୟ ଟେକ୍ସଟ ଲେଖିପାରିବେ। ନହେଲେ ଏଠି ଡନ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଥମ୍ବନେଲ୍ଟି ସକ୍ସେସଫୁଲ୍ ଭାବରେ ସର୍ଟ ଭିଡ଼ିଓରେ ମାନେ ଲାଗିଯିବ। ଏହାପରେ ଆପଣଙ୍କୁ ମୁଁ ସେକେଣ୍ଡ ପ୍ରୋସେସ୍ ଦେଖାଉଛି, କିପରି ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ। ଦେଖନ୍ତୁ, ସେକେଣ୍ଡ ପ୍ରୋସେସ୍ରେ ଯେତେବେଳେ ଆପଣମାନେ ସର୍ଟ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଯେକୌଣସି ମାନେ ଆପ୍ଲିକେସନରେ ହେଉନା କାହିଁକି, କାଇନ୍ ମାଷ୍ଟର ହେଉ, ଭିଏନ୍ ହେଉ, କ୍ୟାପକଟ୍ ହେଉ, ଯେକୌଣସି ଆପ୍ଲିକେସନରେ ଆପଣମାନେ ସର୍ଟ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଏଡ଼ିଟିଂ କରିସାରିଲା ପରେ ଲାଷ୍ଟକୁ 2-3 ସେକେଣ୍ଡର ଗୋଟେ ପାର୍ଟକୁ ଆପଣମାନେ ଥମ୍ବନେଲ୍ ଭାବରେ ୟୁଜ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣମାନେ ୟୁଜ୍ କରିପାରିବେ। ସେ ମାନେ ସର୍ଟ ଭିଡ଼ିଓଟିକୁ ଏଡ଼ିଟିଂ କରିସାରିଲା ପରେ ଆପଣଙ୍କର ଯେଉଁ ଥମ୍ବନେଲ୍ଟି କ୍ରିଏଟ୍ କରି ରଖିଥିବେ ଯେଉଁ ଫାଇଲ୍ରେ, ସେଟାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ସର୍ଟ ଭିଡ଼ିଓର ଲାଷ୍ଟକୁ ଆପଣମାନେ ସେଇଟାକୁ ମାନେ ଇନପୁଟ୍ କରିଦିଅନ୍ତୁ। ଠିକ୍ ଅଛି, ଆପଣଙ୍କର ଭିଡ଼ିଓର ଲାଷ୍ଟକୁ ଆପଣମାନେ ସେଟାକୁ ସିଲେକ୍ଟ କରି ଆପଣମାନେ ଡ୍ରା କରି ଆପଣଙ୍କର ଥମ୍ବନେଲ୍ଟିକୁ ଠିକ୍ ଭାବରେ ସେଟ୍ କରିନିଅନ୍ତୁ। ଠିକ୍ ଅଛି, ସେଟ୍ କଲା ପରେ ଏଠି ଆପଣମାନେ 2 ସେକେଣ୍ଡ ହେଉ କିମ୍ବା 3 ସେକେଣ୍ଡର ସର୍ଟ ମାନେ କ୍ଲିପ୍ଟିକୁ ୟୁଜ୍ କରନ୍ତୁ, ଥମ୍ବନେଲ୍ ଭାବରେ ଆପଣମାନେ ୟୁଜ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ୟୁଜ୍ କରିନେଉଛି, ବାକି ଏକ୍ସଟ୍ରା ପାର୍ଟ ଗୁଡ଼ାକ ମୁଁ କାଟି କାଟି ଦେଉଛି। ଠିକ୍ ଅଛି, ଦେଖନ୍ତୁ, ଏହି ପ୍ରୋସେସରେ ଆପଣମାନେ ଲାଷ୍ଟକୁ ଆପଣଙ୍କର ସର୍ଟ ଭିଡ଼ିଓର ଲାଷ୍ଟକୁ ଆପଣମାନେ ୟୁଜ୍ କରନ୍ତୁ ଏବଂ ଏକ୍ସଟ୍ରା ପାର୍ଟକୁ ମଧ୍ୟ ଏଠି କଟ୍ କରିନିଅନ୍ତୁ। ଏହିପରି ଭାବରେ ଏଇଟାକୁ ଆପଣମାନେ ଏକ୍ସପୋର୍ଟ କରି ଅତି ସହଜରେ ଆପଣଙ୍କର ସର୍ଟ ଭିଡ଼ିଓରେ ୟୁଜ୍ କରିପାରିବେ। ଯେତେବେଳେ ଆପଣମାନେ ଭିଡ଼ିଓଟି ଅପଲୋଡ଼ କରି ଫ୍ରେମ୍ଟିକୁ ସେଟ୍ କରିବେ, ସବା ଲାଷ୍ଟ ପାର୍ଟକୁ ଆପଣମାନେ ସିଲେକ୍ଟ କରି ଆପଣଙ୍କର ଥମ୍ବନେଲ୍ ଭାବରେ ୟୁଜ୍ କରିପାରିବେ। ଯେତେ ବି ବଡ଼ ବଡ଼ ସବୁ ୟୁଟ୍ୟୁବର ଅଛନ୍ତି, ଏହି ପ୍ରୋସେସ୍ ଦେଇ ସେମାନେ ତାଙ୍କର ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଉଛନ୍ତି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଅତି ସହଜରେ ନିଜର ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗେଇ ପାରିବେ। ଥମ୍ବନେଲ୍ ଲଗେଇବାର ଦୁଇଟା ପ୍ରୋସେସ୍। ଗୋଟେ ହେଉଛି ଆପଣ ସେଇ ଭିଡ଼ିଓରୁ ଯେକୌଣସି ପାର୍ଟକୁ ଆପଣମାନେ ଥମ୍ବନେଲ୍ ଭାବରେ ୟୁଜ୍ କରିପାରିବେ, କିମ୍ବା ଆପଣମାନେ ଅଲରେଡ଼ି ଗୋଟେ ମାନେ ଥମ୍ବନେଲ୍ କ୍ରିଏଟ୍ କରି ରଖିଥିବେ, ଆପଣଙ୍କର ଭିଡ଼ିଓର ଯେଉଁ ଲାଷ୍ଟ ପାର୍ଟ ଅଛି, ସେଇଠି 2 ସେକେଣ୍ଡ ହଉ 3 ସେକେଣ୍ଡର ଗୋଟେ କ୍ଲିପ୍ ଲଗାନ୍ତୁ। ଠିକ୍ ଅଛି, ସେ ଯେଉଁ ଥମ୍ବନେଲ୍ଟାକୁ ଲଗାନ୍ତୁ। ଥମ୍ବନେଲ୍ଟା ଲଗେଇକିରି ଆପଣମାନେ ଭିଡ଼ିଓଟି ଅପଲୋଡ଼ କରିସାରିଲା ପରେ ଲାଷ୍ଟକୁ ଆପଣମାନେ ଆଇକନ୍ ଉପରେ କ୍ଲିକ୍ କରି, ଠିକ୍ ଅଛି, ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରି ସେଇ ଥମ୍ବନେଲ୍ଟିକୁ ସିଲେକ୍ଟ କଲେ ଆପଣଙ୍କର ସର୍ଟ ଭିଡ଼ିଓରେ ମାନେ ଥମ୍ବନେଲ୍ଟା ଆଡ୍ ହେଇଯିବ। ଏହି ପ୍ରୋସେସ୍ ମାଧ୍ୟମରେ ଯେତେ ବି ସବୁ ବଡ଼ ବଡ଼ ୟୁଟ୍ୟୁବର ସେମ୍ ପ୍ରୋସେସ୍ ୟୁଜ୍ କରିବା, same process, same step follow କରି ସେମାନେ ତାଙ୍କ ଭିଡ଼ିଓରେ ଥମ୍ବନେଲ୍ ଲଗାଉଛନ୍ତି। ଠିକ୍ ଅଛି, ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଏହିପରି ୟୁଟ୍ୟୁବ ରିଲେଟେଡ୍ ଟିପ୍ସ ପାଇପାରିବେ। ଏଛଡ଼ା ଯଦି କୌଣସି ପ୍ରକାର କୋଶ୍ଚିନ୍ ଅଛି, ଡାଉଟ୍ ଅଛି ବା କ୍ୱାରି ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ଆପଣଙ୍କୁ ନିହାତି ଦେଇଦେବି। ତେବେ ଚାଲନ୍ତୁ, ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।